ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ କସ୍ତୁରୀ ତିଳକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ୍, ନାସାଗ୍ରେ ଗଜମତିକं କରତଳେ, ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେସ୍ତୁ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହରି ଓମ୍। ଆଜ୍ଞା, ଯା ନାମ ଜପାମାଳା ଯତି ମତି ବିହୋଳା, ଯା ନାମ ପତିତ ପାବନ, ଯା କୀର୍ତ୍ତି ଅବର୍ଣ୍ଣୀୟ ଚରାଚରେ ଉଦୟ, ଜାସଲ୍ୟମାନ ନିରାମୟ, ଯାର କୀର୍ତ୍ତି ବର୍ଣ୍ଣନେ ବଳିଛି ଯେ ମତି, ଯାର କୀର୍ତ୍ତି ବର୍ଣ୍ଣନେ ବଳିଛି ମୋ ମତି। ତେଣୁ ଏ ଯେଉଁ କୀର୍ତ୍ତି, ଏ କୀର୍ତ୍ତିତ୍ୱକୁ ବର୍ଣ୍ଣନା କରିବା ପାଇଁ କି ଯାହା ବାସୁକି ସହସ୍ର ମୁହଁରେ ବର୍ଣ୍ଣନା କରିପାରିଲେ ନାହିଁ, ଶିବ ମଧ୍ୟ ପାଞ୍ଚ ମୁହଁରେ ପଞ୍ଚାନନ ବର୍ଣ୍ଣନା କରିପାରିଲେ ନାହିଁ, ତେଣୁ ଚାରି ମୁହଁରେ ବ୍ରହ୍ମା ମଧ୍ୟ ଯାହାକୁ ବର୍ଣ୍ଣନା କରିପାରିଲେ ନାହିଁ। ତେଣୁ ଆମେ ଛାର ମନୁଷ୍ୟ, ଅଳ୍ପାୟୁ ମାନବ, କ'ଣ ବା ଏ ଅନନ୍ତ ଶାସ୍ତ୍ରରୁ ବୁଝି ଭେଦି ଆପଣମାନଙ୍କୁ କହିପାରିବୁ? ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ ହୃଦୟ ଥାଇ ଦିଅନ୍ତି କହି। ଯଦି ତାଙ୍କର ଦୟା ହୁଏ, ଏ ଜ୍ଞାନ ପ୍ରାପ୍ତି ହୁଏ, ହୃଦୟରେ ଥାଇ ପ୍ରଭୁ ସବୁ କଥା କହିଦିଅନ୍ତି। ବାଇ ପ୍ରାୟ ହୋଇ ନୀତି ବୁଲଇ, ବାଇ ପ୍ରାୟ ହୋଇ ନୀତି ବୁଲଇ, ଏଡ଼େ ହେତୁ ମୋର କାହିଁ। ତେଣୁ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ଭାଗବତ କହିଲେ ସେଇ କଥା। କହିଲେ, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ, ମୁଁ ଯେବେ ନୋହିବି କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। କହିଲେ, ଯଦି ମୋର କରୁଣା ନ ହୁଏ, ତାହେଲେ ବ୍ରହ୍ମା ଶଙ୍କର ବଣା ବାଉଳା ହେଇଯାଆନ୍ତି। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ। ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପ୍ତ, ସେ ହୃଦୟ ଥାଇ ଦିଅନ୍ତି କହି, ବାଇ ପ୍ରାୟ ହୋଇ ନୀତି ବୁଲଇ, ଏଡ଼େ ହେତୁ ମୋର କାହିଁ। ତେଣୁ ଏତେ କଥା ମୁଁ ବା କେମିତି କହିପାରିବି, ଯାହା ପ୍ରଭୁଙ୍କର ଦୟା ନହେଲେ କିଛି ମାତ୍ର ହେଇପାରିବ ନାହିଁ। କାହିଁକି ନା ଆମେ ତ ଅଳ୍ପାୟୁ ମାନବ। ତେଣୁ ବାଲ୍ୟସ୍ୟ ପଞ୍ଚବର୍ଷାଣୀ ଅଷ୍ଟବର୍ଷାଣୀ ପୌଗଣ୍ଡ, ଏ 8 ବର୍ଷ ପଳେଇଗଲା, 10 ବର୍ଷ ପଳେଇଗଲା। ଯଶୋବନ୍ତ ମହାପୁରୁଷ ସେଇ କଥା କହିଲେ। କହିଲେ, 15 ବର୍ଷ ହେଲା ଅମର ମତା, 20 ବର୍ଷ କଲ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ବିତିଲା ତହିଁ, ହରି କଥାକୁ ଦିନେ ମନେ ନ ଭାବୁ ତୁହି, କେମନ୍ତେ ହେବୁ ଏ ଭବୁ ପାରି। ତେଣୁ ଆମର ପାଠପଢ଼ା ବୟସ ଇତ୍ୟାଦି ଇତ୍ୟାଦି କରି 20 ବର୍ଷ ପଳେଇଗଲା। ସଂସାର ଯାତନା ବିଷୟରେ ପଡ଼ି ଆମେ ଛୋଟ ଛୋଟ ହେଇ କିଛି ଦିନ ପଳେଇଗଲା। ତେଣୁ କେମିତି ଆମେ ଆକୁ ପାଇବା, ଆଉ ଅଳ୍ପାୟୁ କେତେ ସମୟ ଭିତରେ ଏ ଜ୍ଞାନକୁ ଅର୍ଜନ କରି ଆମେ ତାହା କହିପାରିବା? ଯଦି ତାଙ୍କ ଦୟା ନ ହୁଏ, କିଛି ମାତ୍ର ହେଇପାରିବ ନାହିଁ। ତେଣୁ ପ୍ରଭୁଙ୍କର ଆଜ୍ଞା ବିନା, ପ୍ରଭୁଙ୍କର ଦୟା ବିନା କିଛି ହେଇପାରିବ ନାହିଁ। ତେଣୁ ହେ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ଆଜିକାର କାର୍ଯ୍ୟକ୍ରମ ଯାହା ଚାଲିଛି ସମାଜରେ, ପ୍ରତି ମୁହୂର୍ତ୍ତରେ ପ୍ରାୟ ବହୁତ ଚ୍ୟାନେଲ ବାଲା ୟୁଟ୍ୟୁବରେ ଏ ମାଳିକା କଥା କହି କହି ଆସୁଛନ୍ତି। ତେଣୁ ମାଳିକା କଥା କହୁଛନ୍ତି ସତ, କିନ୍ତୁ ମାଳିକାକୁ ଶୁଣି ଆପଣମାନେ କେହି ଭୟଭୀତ ହେବା ଆବଶ୍ୟକ ନାହିଁ। କାହିଁକି ନା ଯିଏ ଯାହା ବୁଝିଛନ୍ତି, ଯିଏ ଯାହା ଜାଣିଛନ୍ତି, ସିଏ ତାହା ପରିପ୍ରକାଶ କରୁଛନ୍ତି। ତେଣୁ ତାକୁ ଆମେ ଶୁଣି ପଞ୍ଚମନ ଭିତରେ ବିଚାର କରି ବିବେକ ରାଇଜରେ ତାର କ'ଣ ନା ସ୍ଥିରତା ଆଣିବା, ବିବେକ ରାଇଜରୁ ତାର ସ୍ଥିରତା ଆଣିବା। ତେଣୁ ଅସ୍ଥିରତା ହେଲେ, ଶୁଣି ଦେଇକିନି ଆମେ ପାଗଳା ହେଲେ କିଛି ହେଇପାରିବ ନାହିଁ। ଗୋଟେ କଥା ଅଛି କ'ଣ ନା, ଆଖିରେ ଦେଖିଲେ କ'ଣ ହେବ, କାନରେ ଶୁଣିଲେ କ'ଣ ହେବ? ତେଣୁ କାନରେ ଶୁଣିଲେ କ'ଣ ହେବ, ଆଖି ଦେଖା କଥା ସତ। ତେଣୁ ପୁଣି ଏବେ କଥା ହେଉଛି କ'ଣ ନା, ଆଖି ଦେଖିଲେ କ'ଣ ହେବ, ମନକୁ ପାଇଲେ ହେଲା। ତେଣୁ ଯାହା କଥା ପୂର୍ବରୁ ଅଛି, ଏବେ ଫଳେନେ ପରିଚୟତେ। ସତ୍ୟତାକୁ ଉନ୍ମୋଚନ କରିବା ପାଇଁକି ହେଲେ ବର୍ତ୍ତମାନ ସତ୍ୟର ଯନ୍ତ୍ରପାତି ବାହାରିଗଲାଣି। ହାର୍ଟରେ ଲଗେଇଦେଲେ ସେ ସମସ୍ତ ସତ କଥା କହିଦେଉଛି। ଯଦି ଆମେ ହାର୍ଟକୁ ନେଇକିନି ମସ୍ତିଷ୍କରେ ବିଚାର କରିବା, ତାହେଲେ ସତ୍ୟତା ଆମେ ନିଶ୍ଚିନ୍ତ ପାଇପାରିବା। କେମିତି ନା ଏ ଜ୍ଞାନ ବଳରୁ ବିଜ୍ଞାନ ସୃଷ୍ଟି ହେଲା। ତେଣୁ ପ୍ରଥମେ ଅର୍ଜିତ ବିଦ୍ୟା, ଦ୍ୱିତୀୟ ଅର୍ଜିତମ ଧନ। ତେଣୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟା ଅଧ୍ୟୟନ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ବିଦ୍ୟା ହେଲା ପରେ କ'ଣ ହେବ ନା ବୁଦ୍ଧି ଆସିବ। ତେଣୁ ବୁଦ୍ଧିର ସମ୍ମିଶ୍ରଣ ଏକତ୍ରୀକରଣ ହେଲେ ଜ୍ଞାନ ସୃଷ୍ଟି ହେବ। ତେଣୁ ଜ୍ଞାନ ବଳରେ ଆମେ ବିଜ୍ଞାନକୁ ଜାଣିପାରିବା। ଯଦି ଆମ ଭିତରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ତାହେଲେ ଆମେ ବିଜ୍ଞାନକୁ ବୁଝିପାରିବା ନାହିଁ। ତେଣୁ ଇଏ ବିଜ୍ଞାନ କେତେବେଳେ ସୃଷ୍ଟି ହେଇଛି ନା ଭଗବତ ଗୀତାରେ ମଧ୍ୟ ଜ୍ଞାନ ବିଜ୍ଞାନ କଥା ଅଛି। ତେଣୁ ପୁଣି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ 200 ବର୍ଷ ତଳେ ଆସିଥିଲେ, ସେ ସେଇ କଥା କହିଛନ୍ତି ଯେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ମଧ୍ୟ ସେ ବିଜ୍ଞାନୀ କଥା କହିଛନ୍ତି। ତେଣୁ ସେ ବେଳରୁ ବିଜ୍ଞାନ ଆସିଛି, କିନ୍ତୁ ତା ପୂର୍ବରୁ ତ ବିଜ୍ଞାନ ନଥିଲା। ଯେତେବେଳେ ବିଶ୍ୱାମିତ୍ର ଆସିଲେ, ସେତେବେଳେ ସେ କ'ଣ କଲେ ନା ଢିଙ୍କିରେ ଚାଉଳ ବାହାର କଲେ। କିନ୍ତୁ ଆମେ ବର୍ତ୍ତମାନ ସେ ଢିଙ୍କିକି ଛାଡ଼ିକିନି କଳେରେ ଚାଉଳ ବାହାର କରୁଛେ। ତେଣୁ ଏଇ ଯେଉଁ କଳେରେ ଚାଉଳ ବାହାର କରୁଛେ, ସତ୍ୟ ଯୁଗ ଥିଲା ମନ୍ତ୍ରର ଯୁଗ, ତ୍ରେତୟା ଯୁଗ ଯେତେବେଳେ ଆସିଲା ତନ୍ତ୍ରର ଯୁଗ, ଆଉ ଏ କଳି ହେଉଛି କ'ଣ ନା ଯନ୍ତ୍ରର ଯୁଗ। ଏ ହେଉଛି ଯନ୍ତ୍ରର ଯୁଗ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟରେ ବସିକିନି କହିଲେ ସେଇ କଥା, କହିଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ଜଣାଇ କହୁଛି ମୁଁ ଯେ ଦୀନ ଅଚ୍ୟୁତି। ହେଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ଜଣାଇ କହୁଛି ମୁଁ ଯେ ଦୀନ ଅଚ୍ୟୁତି। ତେଣୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏ ତିନିଟା ଯାକ କଥା କହିଛନ୍ତି। ତେଣୁ ଏଇ ଯେଉଁ ଯନ୍ତ୍ର କଥା କହିଲେ, ମନ୍ତ୍ର ଯନ୍ତ୍ର ତନ୍ତ୍ର, ତାପରେ ଇଏ ହେଉଛି ସ୍ୱତନ୍ତ୍ର କଥା। ତେଣୁ ସ୍ୱତନ୍ତ୍ରବାଦୀ ହେଲେ କିଏ ନା ଆମେ ସବୁ ସ୍ୱତନ୍ତ୍ରବାଦୀ। ତେଣୁ ସ୍ୱତହମ, ଆମେ ସ୍ୱତହମ ହେଇଯାଇଛେ। ତେଣୁ ଯେତେବେଳେ ସ୍ୱତହମ ହେଇଯାଇଛେ, ତେଣୁ କେମିତି ହେଲେ ନା ବୁଦ୍ଧି ଜ୍ଞାନର ପରିପକ୍ୱ ହେବାରୁ ଆମେ ସ୍ୱତହମ ହେଲେ। କେମିତି ହେଲେ ନା ପରମ୍ପରାକୁ ନେଇକିନି ଆମେ ହେଲେ।
ଯଦି ପୂର୍ବରୁ ନଥାନ୍ତା ଏ କଥା, ତାହେଲେ ଆମେ କେମିତି ବା ଜାଣନ୍ତେ? ତେଣୁ ପୂର୍ବରୁ ଅଛି ବୋଲି ଏ କଥାକୁ ଆମେ ସମସ୍ତ ଜାଣିପାରୁଛେ। ତେଣୁ ଜାଣିଲେ କ'ଣ ହେବ ନା, ଆମେ ତାକୁ ଦେଖିବା, ବୁଝିବା, କରିବା। ତେଣୁ ମହାପୁରୁଷ ସେଇ କଥା କହିଛନ୍ତି। କହିଲେ, ଦେଖିଲେ କି ହେବ ସହି ଗୋ ତାଙ୍କୁ ଚିହ୍ନି ବା ଚାଲ, ଚାଲ ଚାଲ ପ୍ରିୟ ସଜନୀ ବେଳ ହେଲା ଉଛୁର। କହିଲେ ତାଙ୍କୁ ଦେଖିଲେ କ'ଣ ହେବ, ଜାଣିଲେ କ'ଣ ହେବ, ତାକୁ ଚିହ୍ନିବା ଚାଲ। ତେଣୁ ଯଦି ନ ଯିବା ବେଳ ହୁଁ, ତାହେଲେ ବେଳ ଉଛୁର ହେଇଯିବ। ଆଜି ସେ ବେଳ ଉଛୁର ହେଇଯାଇଛି। ଆମ ବୁଝିବା, ଆମ ଜାଣିବା, ଆମ କରିବା। ଆମେ ବହୁତ ବିଦ୍ୟା ଅଧ୍ୟୟନ କଲେ, ପାଠ ପଢ଼ିଲେ, ହେଲେ ପାଠ ପରେ ସାଠ, ତେଣୁ ବୁଦ୍ଧି ପରେ ଶୁଦ୍ଧି। ତେଣୁ ଏ ଜ୍ଞାନ କୌଶଳ ସମସ୍ତ ଭରପୁର ହେଇକିନି ରହିଛି। ତେଣୁ ଆମେ ଗୋଟେ ସାଇଡ଼କି ପଳାଉଛେ, ଗୋଟେ ସାଇଡ଼କି ଛାଡ଼ି ଯାଉଛେ। ତେଣୁ ପରମ୍ପରାରୁ ଆମେ ଆସି ଏଇଠି ପହଞ୍ଚିଛେ। ଯଦି ୟାକୁ ଗଢ଼ି ତୋଳିବା, ତାହେଲେ ତାହା ଆମର ଆଗାମୀ ଦିନର ଭବିଷ୍ୟତ ହେଇ ରହିବ। ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ସମୟ ଆସିଲେ ଆମ ସହିତ ସାମିଲ ହେଇ ରହନ୍ତୁ ହେ ସୁଧୀ ଦର୍ଶକ ସମାଜ। ଆଗାମୀକି ପୁଣି ଆମେ କଥାବସ୍ତୁକୁ ଆଗେଇ ନେବା। ଏଇଠି ଆଜିର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।